ସ୍ୱାଗତମ ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଭୂଗୋଳ କାଳାଂଶକୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ପାଠ ପୃଥିବୀର ଅଭ୍ୟନ୍ତରର ପ୍ରଥମ ଅଧ୍ୟାୟ ଶିଳା ଓ ଖଣିଜ ବିଷୟରେ ପଢ଼ିବା। ଶିଳା ଓ ଖଣିଜ। ଶିଳା ବୋଲେ ଆମେ ଜାଣିଛେ ପଥର, ଖଣିଜ ବୋଲେ ଖଣିଜ ପଦାର୍ଥ ସବୁ ଇଏ ଅଛି। ସାଧାରଣତଃ ଆମ ପୃଥିବୀ ବିଭିନ୍ନ ପ୍ରକାର ଉପାଦାନକୁ ନେଇ ଗଠିତ। ତା ସହିତ ଆମର ପୃଥିବୀରେ କ'ଣ ମାଟି ତଳେ ବିଭିନ୍ନ ପ୍ରକାର କେତେ ଗୁଡ଼ିଏ ସ୍ତର ମଧ୍ୟ ରହିଛି। ଯେମିତି ପିଆଜର ବିଭିନ୍ନ ଗୋଟେ ପରେ ଗୋଟେ ପାଖୁଡ଼ା ରହିଛି, ସେହିପରି ଆମ ପୃଥିବୀର କ'ଣ କେତୋଟି ସ୍ତରକୁ ନେଇ ଗଠିତ। ଆମର ପୃଥିବୀଟା ସାଧାରଣତଃ ବର୍ତ୍ତୁଳାକାର ରହିଥାଏ, ତେଣୁ ଏ ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର ରହିଥାଏ। ସାଧାରଣତଃ ଆମ ପୃଥିବୀର ଅଭ୍ୟନ୍ତରଟା ହେଉଛି କ'ଣ ନା ତିନୋଟି ସ୍ତରକୁ ନେଇ ଗଠିତ। ଗୋଟେ ହେଉଛି ଭୂତ୍ୱକ, ଆଉ ଗୋଟେ ହେଉଛି ମାଣ୍ଟାଲ ବା ମଧ୍ୟମଣ୍ଡଳ, ଆଉ ଗୋଟେ ହେଉଛି କୋର୍ ବା କେନ୍ଦ୍ରମଣ୍ଡଳ। ହେଲେ ତିନିଟା ସ୍ତର କ'ଣ କ'ଣ ରହିଲା? ଭୂତ୍ୱକ ରହିଲା, ମାଣ୍ଟାଲ ରହିଲା, ଆଉ ଗୋଟେ ରହିଲା କେନ୍ଦ୍ରମଣ୍ଡଳ ବା କୋର୍ ରହିଲା। ଏଟାକୁ ସହଜରେ ବୁଝେଇବା ପାଇଁ ମୁଁ ଗୋଟେ ସାରଣୀ ମାଧ୍ୟମରେ ଦର୍ଶାଇ ଦେଇଛି, ସେଟାକୁ ସମସ୍ତେ ମନେ ରଖିବେ। ଏଠି ଦେଖ ନା, ଏଠାରେ କ'ଣ ଦେଇଛି ନା ଆମର ପୃଥିବୀଟା ଦେଇଛି। ପୃଥିବୀଟା ହେଉଛି ଗୋଟେ କ'ଣ ବର୍ତ୍ତୁଳାକାର ପୃଥିବୀର ଚତୁର୍ପାର୍ଶ୍ୱ ଦେଇଦେଇଛି। ଏ ଯେଉଁ ପ୍ରଥମ ଉପର ସ୍ତରଟା ହେଉଛି କ'ଣ ନା ଆମର ହେଉଛି ଭୂତ୍ୱକ। ଏ ଯେଉଁ ଉପର ସ୍ତରଟା ହେଉଛି କ'ଣ? ଭୂତ୍ୱକ। ଉପର ସ୍ତରଟା ହେଉଛି ଭୂତ୍ୱକ। ତାପରେ ଯେଉଁ ମଝି ସ୍ତରଟା ରହିଲା, ଏଇଟା କ'ଣ କହିଲେ ନା ମାଣ୍ଟାଲ। ଏଇଟା କ'ଣ କହିଲେ? ମାଣ୍ଟାଲ। ଆଉ ଯେଉଁ ତଳ ପୁରା ଭିତର ସ୍ତରଟା, ତାକୁ କ'ଣ କହିବା ନା କୋର୍। ପୁରା ଭିତର ସ୍ତରଟା ହେଉଛି କୋର୍, ଆଉ ତା ଉପର ସ୍ତରଟା ହେଉଛି ମାଣ୍ଟାଲ। ହେଲା, ଏ ଯେଉଁ ଆର ତିନୋଟା ସ୍ତର ରହିଲା, ଏ ଯେଉଁ ସାରଣୀଟାକୁ ଦେଖିବା। ଦେଖ, ଏଥିରେ ମୁଁ ସାଧାରଣତଃ ସହଜରେ ବୁଝିବ କିପରି ସେଇଟାକୁ ମୁଁ ଦେଖେଇଛି। ଦେଖ, ପ୍ରଥମର ସ୍ତରର ନାମ ରହିଲା କ'ଣ ନା ଭୂତ୍ୱକ। ଏଇଟା ସାଧାରଣତଃ କ'ଣ ନା ଆମର ଯେମିତି ଉପର ଆମ ଶରୀରର ଚର୍ମ ଯେମିତି ଉପର ସ୍ତର, ସେଇଭଳି ଆମର ପୃଥିବୀର ଉପର ଭାଗଟା ହେଉଛି କ'ଣ ନା ଭୂତ୍ୱକଟା ହେଉଛି ଆମର ପୃଥିବୀର ଉପରି ଭାଗ। ଏଇଟା ଆମ ପୃଥିବୀର କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ? ତାର ବିସ୍ତୃତିଟା କେତେ ନା ବିସ୍ତୃତି ହେଉଛି ତାର ଆର ସାଧାରଣତଃ ଦୁଇଟି ସ୍ତର ଇଏରେ ବିସ୍ତୃତ ରହିଛି। ଗୋଟେ ହେଉଛି କ'ଣ ମହାଦେଶରେ ବିସ୍ତୃତି ଆର ଅଲଗା, ଆଉ ମହାସାଗରରେ ଅଲଗା। ମହାଦେଶରେ ଆର ବିସ୍ତୃତି ହେଉଛି କେତେ ନା 50 କିଲୋମିଟର ପର୍ଯ୍ୟନ୍ତ ଏଇଟା ମହାଦେଶରେ ବିସ୍ତୃତ ହେଇଛି। ତାପରେ ମହାସାଗରରେ କେତେ କିଲୋମିଟର ପର୍ଯ୍ୟନ୍ତ ନା ମହାସାଗରରେ ଏଇଟା ସାଧାରଣତଃ 5 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। କେଉଁଟା? ଭୂତ୍ୱକଟା। ଆଉ ଏଇଟା ମହାସାଗରର ଯେଉଁ ଭୂତ୍ୱକଟା ରହିଛି ଏ ମହାଦେଶରେ, ସେଇଟା ସାଧାରଣତଃ କାହା କାହାକୁ ନେଇ ଗଠିତ? ସିଲିକା ଆଉ ଆଲୁମିନିୟମକୁ ନେଇ ଗଠିତ। ଏଇଟା ମନେ ରଖିବା କ'ଣ କ'ଣ ନା ଆମର ଭୂତ୍ୱକର ଉପରେ ଭୂତ୍ୱକର ସାଧାରଣତଃ ମହାଦେଶ ଭୂତ୍ୱକଟା ଆମର ସିଲିକା ଓ ଆଲୁମିନିୟମକୁ ନେଇ ଗଠିତ। ତେଣୁ ଏଇଟାକୁ କ'ଣ କୁହାଯାଏ? ସିଆଲ ବୋଲି କୁହାଯାଏ। ଏଇଟା କ'ଣ କୁହାଯାଏ? ସିଆଲ ବୋଲି କୁହାଯାଏ। ସେହିପରି ଆମର ମହାସାଗରର ଭୂତ୍ୱକଟା ସାଧାରଣତଃ 5 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏଇଟା କାହା କାହାକୁ ନେଇ ଗଠିତ? ସିଲିକା ଓ ମ୍ୟାଗ୍ନେସିୟମକୁ ନେଇ ଗଠିତ। ସିଲିକା ଆଉ ମ୍ୟାଗ୍ନେସିୟମକୁ ନେଇ ଗଠିତ। ଏଇଟାକୁ ସେଥିପାଇଁ କ'ଣ କୁହାଯାଏ? ସୀମା ବୋଲି କୁହାଯାଏ। ହେଲେ ଏଇଟା କ'ଣ ରହିଲା? ସିଆଲ। ଏଇଟା ରହିଲା ସୀମା। ହେଲେ ସିଆଲ କ'ଣ ନା ସିଆଲ ହେଉଛି ସିଲିକା ଓ ଆଲୁମିନିୟମ, ଆଉ ସୀମା କ'ଣ ନା ସିଲିକା ଓ ମ୍ୟାଗ୍ନେସିୟମ। ହେଲେ ସାଧାରଣତଃ ଆମେ କ'ଣ ଦେଖିଲେ ନା ପୃଥିବୀର ଉପର ସ୍ତରଟା ହେଉଛି ସାଧାରଣତଃ ଭୂତ୍ୱକ ଉପର, ସେଇଟା ଆମର ପୃଥିବୀର ଚର୍ମ ଭଳି କାର୍ଯ୍ୟ କରେ। ସାଧାରଣତଃ ଏଇଟା କ'ଣ ହେଇଛି? ପୃଥିବୀକୁ ଢାଙ୍କିକି ରହିଛି। ତାପରେ ଏଇଟା ଭୂତ୍ୱକଟା ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଛି। କେଉଁଠି? ମହାଦେଶରେ। ମହାଦେଶରେ ଏଇଟା 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଛି। ଆଉ ମହାସାଗରରେ ଏହାର ମୋଟେଇ ହେଉଛି କେତେ କିଲୋମିଟର ନା 5 କିଲୋମିଟର। ଏଇଟା ଆମର ମହାଦେଶରେ ତାର ମୋଟେଇ 50 କିଲୋମିଟର, ମହାସାଗରରେ ତାର ମୋଟେଇ 5 କିଲୋମିଟର। ଭୂତ୍ୱକର ମହାଦେଶ ଅଂଶ ମୁଖ୍ୟତଃ ସିଲିକା ଆଉ ଆଲୁମିନିୟମରେ ଗଠିତ। ମହାଦେଶୀୟ ଅଂଶଟା କେଉଁଥିରେ କେଉଁଥିରେ ଗଠିତ? ସିଲିକା ଆଉ ଆଲୁମିନିୟମରେ ଗଠିତ। ତେଣୁ ଏଟାକୁ ସିଆଲ ବୋଲି କୁହାଯାଏ। ସେଇଭଳି ଆଉ ମହାସାଗରର ଅଭ୍ୟନ୍ତରୀଣ ଅଂଶଟା କ'ଣ ନା 5 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏଇଟା ସିଲିକା ଓ ମ୍ୟାଗ୍ନେସିୟମ ବା ଏହାକୁ ସୀମା ବୋଲି କୁହାଯାଏ। ହେଲେ ଭୂତ୍ୱକ ସରିଲା। ଏବେ ଦେଖିବା ମଧ୍ୟମଣ୍ଡଳ। ମଧ୍ୟମଣ୍ଡଳ କ'ଣ ନା ଆମର ଭୂତ୍ୱକର ତଳ ସ୍ତରଟା, ତିନିଟା ସ୍ତର କୁହାଯାଇଛି: ଭୂତ୍ୱକ, ମଧ୍ୟମଣ୍ଡଳ ଆଉ କେନ୍ଦ୍ରମଣ୍ଡଳ। ମଧ୍ୟମଣ୍ଡଳ ବୋଲେ କ'ଣ? ମାଣ୍ଟାଲ। ଆଉ କେନ୍ଦ୍ରମଣ୍ଡଳ ବୋଲେ କୋ। ଏଟାକୁ ମାଣ୍ଟାଲ ବୋଲି ମଧ୍ୟ କୁହାଯାଏ।
ମଧ୍ୟମଣ୍ଡଳଟା ସାଧାରଣତଃ କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ? 2900 କିଲୋମିଟର ବା 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏଇଟାରେ ସାଧାରଣତଃ କ'ଣ କାହା କାହାକୁ ନେଇ ଗଠିତ ନା ସିଲିକା, ମ୍ୟାଗ୍ନେସିୟମ୍ ଓ ଅନ୍ୟାନ୍ୟ ଧାତୁକୁ ନେଇ ଗଠିତ। ଏଇଟା ଆମର 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଆଉ ଏଇଟା କାହା କାହାକୁ ନେଇ ଗଠିତ? ସିଲିକା, ଆଲୁମିନିୟମ ଆଉ ମ୍ୟାଗ୍ନେସିୟମକୁ ନେଇ ଗଠିତ। ତାପରେ ତାର ଶେଷ ସ୍ତରଟା ହେଉଛି କ'ଣ ନା ଶେଷ ସ୍ତରଟା ହେଉଛି ଆମର କେନ୍ଦ୍ରମଣ୍ଡଳ ବା ହେଉଛି କ'ଣ କୋର୍। ଏଟାକୁ ମାଣ୍ଟାଲ କୁହାଯାଏ, ଏଟାକୁ କୋର୍ କୁହାଯାଏ। କେନ୍ଦ୍ରମଣ୍ଡଳଟା ହେଉଛି କ'ଣ ନା କୋର୍। ଏଇଟା ହେଉଛି କେତେ? 3500 କିଲୋମିଟର ବା 3500 କିମି ପର୍ଯ୍ୟନ୍ତ ବିସ୍ତୃତ। ଭୂତ୍ୱକର ତଳକୁ ରହିଲା ମଧ୍ୟମଣ୍ଡଳ, ମଧ୍ୟମଣ୍ଡଳ ତଳକୁ ରହିଲା କେନ୍ଦ୍ରମଣ୍ଡଳ। ଆର ମୋଟେଇଟା ହେଉଛି ସବୁ ଅଧିକ 3500 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏଇଟା କାହା କାହାକୁ ନେଇ ଗଠିତ? ଲୁହା ଓ ନିକେଲକୁ ନେଇକି ଗଠିତ। ଆମର କେନ୍ଦ୍ରମଣ୍ଡଳଟା କାହା କାହାକୁ ନା ଲୁହା ଓ ନିକେଲକୁ ନେଇ ଗଠିତ। ଏଇଟାକୁ ସେଥିପାଇଁ ନିଫୋ ବୋଲି ମଧ୍ୟ କୁହାଯାଏ। ନିଫେ, ନି ବୋଲେ କ'ଣ? ନିରେ ରହିଲା ନିକେଲ, ଫେ ଫେରସ୍ ବା ସେଇଟା ତାର କାହାର ଲୁହାର ରାସାୟନିକ ନାମ ହେଉଛି ଫେରସ୍। ତେଣୁ ନିଫେ ବୋଲି ମଧ୍ୟ ଏଟାକୁ କୁହାଯାଏ। ସେଇଟାକୁ ଯେମିତି ସୀମା ସିଆଲ, ସେମିତି ଏଇଟା ନିଫେ ବା ନିକେଲ ଆଉ ଫେରସ୍, ଲୁହା ଓ ନିକେଲକୁ ନେଇକି ଗଠିତ। ଆଜି ଏତିକି ଦେଖିବା। ପରବର୍ତ୍ତୀ ଶ୍ରେଣୀରେ ଶିଳା ଓ ଖଣିଜ ପଦାର୍ଥ ବିଷୟରେ ଅଧ୍ୟୟନ କରିବା।